ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ଇଲାକାରେ ଆଜକୁ କିଛି ମାସ ତଳେ ଚୋରି ଡକାୟତି ହେଉଥିବା ନେଇ ସ୍ଥାନୀୟ ଲୋକଙ୍କ ଅଭିଯୋଗ ହେଉଥିଲା, ଯାହାଫଳରେ ବୁଗୁଡ଼ା ପୋଲିସ ଚୋରି କରୁଥିବା ଗ୍ୟାଙ୍ଗକୁ ଧରିବା ପାଇଁ ଜାଲ ବିଛାଇଥିଲା ଏବଂ ବାଲିପଦର ଫାଣ୍ଡି ଅଧୀନସ୍ଥ ପୋଚାଲୁଣ୍ଡି ଗାଁରେ ଡକାୟତି ଉଦ୍ୟମ କରୁଥିବା ବେଳେ ବୁଗୁଡ଼ା ପୋଲିସ ମାଡ଼ି ବସିଥିଲା ଏବଂ ସେଠାରୁ ପାଞ୍ଚଜଣଙ୍କୁ ଗିରଫ କରିଥିଲା ଏବଂ ସେମାନଙ୍କଠାରୁ ପିସ୍ତଲ, ବୋମା, ଅଫୁଟା ଗୁଳି, ଛୁରୀ ଏବଂ ବିପୁଳ ପରିମାଣର ଟଙ୍କା ମଧ୍ୟ ଜବତ କରିଥିଲା। ହେଲେ ଆଜକୁ କିଛି ଦିନ ବିତି ଯାଇଥିଲେ ମଧ୍ୟ ପୁଣି ବିଳମ୍ବିତ ରାତିରେ ଚଢ଼ିଆପଲ୍ଲୀ ବ୍ରିଜ ଉପରେ କିଛି ଦୁର୍ବୃତ୍ତ ଚୋରି କରିବା ପାଇଁ ଆସୁଥିବା ବାଇକ୍ ଚାଳକଙ୍କୁ ଅଟକାଇ ମାରିଦେବାର ଧମକ ଦେବା ସହ ଚୋରି ଉଦ୍ୟମ କରୁଥିବା ନଜର ରହିଛି। ଠିକ୍ ସେହିଭଳି ବୁଗୁଡ଼ା ମୁଖ୍ୟ ରାସ୍ତା ଷ୍ଟେଟ୍ ବ୍ୟାଙ୍କ ନିକଟରେ ମନୋରଞ୍ଜନ ପାତ୍ରଙ୍କ ଏକ ୟାମା R15 ନୂତନ ବାଇକ୍ଟିକୁ ବିଳମ୍ବିତ ରାତିରେ ହ୍ୟାଣ୍ଡେଲ ଭାଙ୍ଗି ଚୋରି କରି ଚମ୍ପଟ ମାରିଛନ୍ତି ଦୁର୍ବୃତ୍ତ। ସକାଳୁ ଗାଡ଼ି ମାଲିକ ଉଠି ଦେଖିବା ପରେ ଗାଡ଼ି ନଥିବା ହେତୁ ନିକଟସ୍ଥ ସିସିଟିଭି ଫୁଟେଜ ଦେଖି ଜାଣିପାରିଥିଲେ ଏବଂ ପରେ ବୁଗୁଡ଼ା ଥାନାରେ ଏକ ଏତଲା ଦାୟର କରିଥିବା ଜଣାପଡ଼ିଛି। ତେବେ ବୁଗୁଡ଼ା ଥାନା ଇଲାକାରେ ଚୋରିର ଆତଙ୍କ ଆରମ୍ଭ ହେଉଥିବା ବେଳେ ପୋଲିସ ପକ୍ଷରୁ ମଧ୍ୟ ଗ୍ୟାଙ୍ଗକୁ ଶୀଘ୍ର ଧରିବା ପାଇଁ ଉଦ୍ୟମ ଜାରି ରହିଛି।
ମୋର ବର୍ତ୍ତମାନ ଗତକାଲି ରାତି ଘଣ୍ଟେ 45ରେ ମୋର ୟାମାହା R15 ଗୋଟେ ଚୋରି ହେଇଯାଇଛି ସାର୍ ଏଠି। ତେଣୁ ମୁଁ ସକାଳ 6ଟାରେ ଯେତେବେଳେ ବ୍ରହ୍ମପୁର ଯିବା ପାଇଁ ବାହାରିଲି, ଦେଖିଲା ବେଳକୁ ମୋର ଗାଡ଼ି ନାହିଁ। ତେଣୁ ସଙ୍ଗେ ସଙ୍ଗେ ଯାଇକି ମୁଁ ଆମ ପୋଲିସ ଷ୍ଟେସନ ବୁଗୁଡ଼ା ଥାନାକୁ ଯାଇକିରି ଏଫଆଇଆର୍ ଦେଇଛି ଏବଂ ମୋର ଏତିକି ଅନୁରୋଧ କି ଆମ ପ୍ରଶାସନକୁ କି ମୋର ଗାଡ଼ିଟିକୁ ଯଥାଶୀଘ୍ର ଦେଖି ତଦନ୍ତ କରି ମୋତେ ଫେରାଇ ଦିଅନ୍ତୁ।
ଗଞ୍ଜାମ ବୁଗୁଡ଼ାରୁ ସୁବ୍ରତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।